ଅସୁସ୍ଥ ଶିଶୁପୁତ୍ରକୁ ଧରି ପ୍ରିନ୍ସିପାଲଙ୍କ ଅଫିସ ସାମ୍ନାରେ ମା ବାପା। ଏହି ଚିତ୍ର ଦେଖିବା ପରେ ହୁଏତ ଆଉ କିଛି ବର୍ଣ୍ଣନା କରିବାକୁ ପଡ଼ିନପାରେ, କାରଣ ଏହି ଭିଜୁଆଲ ହିଁ ସବୁକିଛି ବୟାନ କରୁଛି। ଏହି ଚିତ୍ର କହୁଛି ଗୋଟିଏ ବାପାର ଅସହାୟତାର କଥା। ଏହି ଚିତ୍ର କହୁଛି ଗୋଟିଏ ମାର ଆକୁଳ ନିବେଦନ। କୋଳରେ ଅସୁସ୍ଥ ଶିଶୁପୁତ୍ର, କାନ୍ଦୁଛି ମା, କାନ୍ଦୁଛି ବାପା, କେତେବେଳେ କେତେବେଳେ କାନ୍ଦୁଛି ଅସୁସ୍ଥ ପୁଅ। ଏଭଳି ଅବସ୍ଥାରେ ଧାରଣାରେ ବସିଛନ୍ତି ମହାବିଦ୍ୟାଳୟର କାର୍ଯ୍ୟରତ କର୍ମଚାରୀ ଓ ତାଙ୍କ ସ୍ତ୍ରୀ। ଏମିତି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦୁଳା କଲେଜ ପ୍ରିନ୍ସିପାଲଙ୍କ ଚେମ୍ବର ସାମ୍ନାରେ। ଉଦୁଳା କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରିଆସୁଛନ୍ତି ଦେବାଶିଷ ବାରିକ। ଦୀର୍ଘ କିଛି ବର୍ଷ ହେବ ସେ କଲେଜରେ କାର୍ଯ୍ୟ କରୁଥିଲେ ସୁଦ୍ଧା ଗତ 19 ମାସର ଦରମା ତାଙ୍କୁ ପ୍ରଦାନ କରାଯାଇ ନାହିଁ। ଏପରି ଅନେକ ସମୟରେ କଲେଜରେ ବହୁ ବେଆଇନ କାର୍ଯ୍ୟ କରିବାକୁ କଲେଜ ପ୍ରିନ୍ସିପାଲ ଗୋପାଳ ଚନ୍ଦ୍ର ବେହେରା ତାଙ୍କୁ ବାଧ୍ୟ କରିଥାନ୍ତି। ତେବେ ଦୀର୍ଘ ବର୍ଷ ହେବ ଦରମା ପାଇବାରୁ ବଞ୍ଚିତ ହୋଇଥିବା ଦେବାଶିଷ ବାରମ୍ବାର ଦରମା ପାଇଁ ଗୁହାରି କରିଥିଲେ ସୁଦ୍ଧା ପ୍ରିନ୍ସିପାଲ ତାଙ୍କୁ ଦରମା ପ୍ରଦାନ କରିନାହାନ୍ତି। ସେପଟେ ଦେବାଶିଷଙ୍କ ପୁଅ ରୋଗାଗ୍ରସ୍ତ ହୋଇଥିବା ବେଳେ ପୁଅର ଚିକିତ୍ସା କରିବା ପାଇଁ ଟଙ୍କା ନଥିବାରୁ ଶେଷରେ ଆଜି ଦେବାଶିଷ ନିଜ ସ୍ତ୍ରୀ ଏବଂ ରୋଗାଗ୍ରସ୍ତ ଶିଶୁପୁତ୍ରକୁ ସାଙ୍ଗରେ ଧରି ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ଚେମ୍ବର ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। କଲେଜ ପରିଚାଳନା କମିଟି ପକ୍ଷରୁ ଏହି ଦରମା ଦିଆଯିବାର ନିୟମ ରହିଥିଲେ ସୁଦ୍ଧା ପ୍ରିନ୍ସିପାଲ ଦରମା ଦେଉନଥିବାର ସାଂଘାତିକ ଅଭିଯୋଗ ଆସିଛି। ଏ ବାବଦରେ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ଅନ୍ୟ ଉପରକୁ ଦୋଷ ଠେଲି ଦେଇଛନ୍ତି।
ନା, ବବିତା ବାରିକ।
କାହିଁକି ଆଜି ସ୍ୱାମୀଙ୍କ ସହିତ ଛୁଆକୁ କୋଳରେ ଧରି ବସିଛନ୍ତି?
ଛୁଆ ମୋର ରୋଗ, ତାଙ୍କୁ ଆମେ ଭଲ କି ଟ୍ରିଟମେଣ୍ଟ ଦେଇପାରୁନୁ। 5 ଦିନ ହେଲାଣି ସିଏ ଖାଇବା ଜମା ଖାଇନି। ଖାଇବା ପାଇଁ ବି ଜମା ସମର୍ଥ ନାହିଁ, ଆମେ ଦେଇପାରୁନୁ।
ବସିଛନ୍ତି କ'ଣ ପାଇଁ?
ଆମେ ଦରମା ମିଳୁନି। ସେ ହେଇଗଲାଣି 19 ମାସ ହେଲାଣି, ଦରମା ମିଳୁନି। ଖାଇବା ପାଇଁ ବହୁତ ଉଳିଏ ଖାଉଛେ ତ ଉଳିଏ ମିଳୁନି, ସେଇଥିପାଇଁ ବସିଛୁ।
କ'ଣ କରିବି ଆଜ୍ଞା? 22/9/2014ରେ ମୁଁ ଜଏନ୍ କଲି। ତା ପୂର୍ବରୁ କଲେଜ ପେପର ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ। ପ୍ରିନ୍ସିପାଲ୍ ସେ ସମୟରେ ଯିଏ ଥିଲେ ମନୋଜ ସାର୍, ସେ ସମୟରେ ସେ ଇଣ୍ଟରଭ୍ୟୁ କରେଇଲେ। ଇଣ୍ଟରଭ୍ୟୁ କରିକି ସବୁ ପ୍ରୋସିଡ଼ିଓର ମେଣ୍ଟେନ୍ ହେଇଛି। ଇଣ୍ଟରଭ୍ୟୁରେ ଫାଷ୍ଟ ମଧ୍ୟ ମୁଁ ହେଇଥିଲି। ତା ଫଳରେ ମୋତେ +3ରେ ରଖିଲେ। ଆଉ ଜଣେ ଭାଇ ଯିଏ ସେକେଣ୍ଡ ହେଇଥିଲେ, ତାଙ୍କୁ +2ରେ ରଖିଲେ ଡିଓ। ତ ଡିଓ ହିସାବରେ ରହିକି ମୁଁ ସେତେ ଦିନ ମୁଁ ସବୁ କାମ କରିଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯେ ମୋ ସମୟରେ ଚାରି ଜଣ ପ୍ରିନ୍ସିପାଲ୍ ଗଲେଣି, ରିଟାୟାର୍ଡ଼ ହେଇଗଲେଣି। କେହି ଜଣେ ବି ଆଜି ପର୍ଯ୍ୟନ୍ତ ମୋତେ କିଛି କହିନାହାନ୍ତି, କମ୍ପ୍ଲେନ୍ ଦେଇନାହାନ୍ତି ଯେ ତୁମେ ଭୁଲ କଲ କି କିଛି କଲ। ଯିଏ ସାର୍ ଯିଏ ଦାୟିତ୍ୱ ଦେଇଛନ୍ତି, ସବୁ କାମକୁ ଭଲ ଭାବରେ କରିଛି। ଇଭିନ୍ କି ଏଇ ସାର୍ଙ୍କ ସମୟରେ ବି ସବୁ କାମ କରୁଛି। କିନ୍ତୁ ପ୍ରିନ୍ସିପାଲ୍ ନିଜେ ଭୁଲ କାମ କରୁଛନ୍ତି, ଇଲିଗାଲି କାମ କରୁଛନ୍ତି, ଯେଉଁଟାକି ସରକାରୀ ନିୟମ ବାହାରେ। ମୋତେ ବି ସେମିତିକା ସରକାରୀ ନିୟମ ବାହାରେ କାମ କରାଉଛନ୍ତି। ଆଉ ମୁଁ ଯେତେବେଳେ ପ୍ରିନ୍ସିପାଲଙ୍କୁ ବହୁତ ରିକ୍ୱେଷ୍ଟ କଲି ଯେ ସାର୍, ମୋର ପରିବାରର ମୁଁ ଆଉ କେହି ମାନେ ରୋଜଗାରିଆ ନାହାନ୍ତି, ମୋରି ଦରମାରୁ ସବୁ ଚଳୁଛେ ଆମେ ଚାରି ପାଞ୍ଚ ଜଣ ପରିବାର, ଟିକେ ବଞ୍ଚାନ୍ତୁ, ଦରମା ଟିକେ ଦିଅନ୍ତୁ, ଯେମିତି ବି ହଉ ଟିକେ ବ୍ୟବସ୍ଥା କରନ୍ତୁ ଦରମା ଦେବାର। ସେ ଦରମା ଦେଲେ ନାହିଁ କି ଦରମା ବନ୍ଦ କରିବାର କାରଣ ବି କିଛି କହିଲେନି।
କେତେ ମାସ
19 ମାସ ଆଜ୍ଞା।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଏତିକି ଚାହୁଁଛି, ମୋର ପ୍ରାପ୍ୟ ଯେତିକି ମୋତେ ସେତିକି ଦିଅନ୍ତୁ, କାହିଁକିନା ମୁଁ ତ ଅଧିକ କିଛି ଚାହୁଁନି।
ଲେଖା ହେଇଛି ସ୍ୱେଚ୍ଛାଚାରିତା ଆଉ ମନମୁଖୀ ଶାସନ, କ'ଣ କଲେ ସେ?
ମନମୁଖୀ ଶାସନ ମାନେ ପ୍ରିନ୍ସିପାଲଙ୍କୁ ମୁଁ ଅନେକ ଥର, ଯେତେବେଳେ ମୋର ପ୍ରଥମେ ଆମେ ସାମ୍ସ ରୁମ୍ ଗୋଟେ ଥିଲା, ସେତେବେଳେ ଆମେ ଦୁଇ ଜଣ +2, +3 ଡିଓ ଦୁଇ ଜଣ ଗୋଟେ ଜାଗାରେ ବସିକି କାମ କରୁଥିଲେ, କଲେଜ କାମ। ତ ସେଇଭଳିଆ ବହୁତ ଦିନ ଗଲା। ଗଲା ପରେ ଏଇ ପ୍ରିନ୍ସିପାଲଙ୍କ ସମୟରେ ଗୋଟେ ବର୍ଷ ପରେ ପ୍ରିନ୍ସିପାଲ କ'ଣ କଲେ କି ଆମର ସେକ୍ସନ୍ ଇଏ ଦରମା ବନ୍ଦ କରିଦେଲେ। ଦୁଇ ଜଣ ସାର୍ଙ୍କର ପାଖାପାଖି 2-3 ମାସ ଦରମା ବନ୍ଦ କରିଦେଲେ। ବନ୍ଦ କରିଦେଇ ସାରିବା ପରେ +2 ଡିଓଙ୍କୁ +2 ଏକ୍ଜାମିନେସନ୍ ସେକ୍ସନକୁ ଉଠାଇଦେଲେ। ଉଠାଇ ଦେଇକି ତାଙ୍କୁ ଦରମା ଦେଲେ। ମୁଁ ସେଇ ପୁରୁଣା ସାମ୍ ସେଣ୍ଟରରେ ବସୁଥିଲି। ତାପରେ +3 ଏକ୍ଜାମିନେସନ୍କୁ ମୋତେ ଉଠାଇ ଆଣିଲେ, କିନ୍ତୁ ମୋତେ ଏପର୍ଯ୍ୟନ୍ତ ବି ଦରମା ଦେଲେ ନାହିଁ କିଛି।
ଛୋଟିଆ ଛୁଆକୁ
ମନମୁଖୀ ନୁହେଁ ଆଜ୍ଞା, ସେ ସାମ୍ସର ଷ୍ଟାଫ୍ ଥିଲେ। ସାମ୍ସରୁ ପଇସା ଆସୁଥିଲା, ସାମ୍ସରୁ ପଇସା ଦେଉଥିଲୁ। ଯେହେତୁ ସାମ୍ସରୁ ପଇସା ଆସିନି, ତାଙ୍କୁ ଦିଆହେଇନି। ସାମ୍ସରୁ ପଇସା ଆସିଲେ ତାକୁ ଦିଆଯିବ। ମୁଁ ସବୁବେଳେ ଲେଖା ଦେଉଛି, ତାଙ୍କୁ ଜଣାଉଛି ଡାଇରେକ୍ଟରକୁ।
ତେଣୁ ଡାଇରେକ୍ଟରଙ୍କଠୁ କିଛି ରିପ୍ଲାଏ ଆସିନି, ସେ ନିହାତି ଦେବେ।
କେବେ ନ ନେଇ ଆଲୋଚନା କରୁଛନ୍ତି କି ସେ ଆପଣଙ୍କର ଜଣେ ଷ୍ଟାଫ୍?
ନା, ମୁଁ ସବୁବେଳେ ସାମ୍ସ ସହିତ କଣ୍ଟାକ୍ଟରେ ଅଛି। ଡାଇରେକ୍ଟରକୁ ଜଣାଉଛି ଯେ ସେ ଜଣେ ଷ୍ଟାଫ୍ ପାଇନାହାନ୍ତି, ଆପଣ ଶୀଘ୍ର ଟଙ୍କା ରିଲିଜ୍ କରନ୍ତୁ। ତେଣୁ ଆଗରୁ ବି ଆସୁଥିଲା, ସେମିତି ଲେଟ୍ ହେଉଥିଲା, ତ ପଇସା ଆସୁଥିଲା, ତାଙ୍କୁ ପଇସା ଦିଆହେଉଥିଲା।
ବର୍ତ୍ତମାନ ତା ଘରର ଯେଉଁ ପରିସ୍ଥିତି, ଯଦି କିଛି ଅଘଟଣ ଘଟେ ଆପଣ ଉତ୍ତରଦାୟୀ ରହିବେ ତ?
ବର୍ଷ ସାମ୍ସର ସେ ଷ୍ଟାଫ୍ ଯେହେତୁ ମୋ ଅଣ୍ଡର, ମୁଁ ଉତ୍ତରଦାୟୀ କେମିତି ରହିବି?
ଆପଣ ଉତ୍ତରଦାୟୀ ରହିବେ ତ?
ସେ ସାମ୍ସର ଷ୍ଟାଫ୍, ସାମ୍ସରୁ ପଇସା ଆସୁଥିଲା, ସାମ୍ସ ଦେଉଥିଲା। ଯେହେତୁ ସେ କଲେଜଟା ମୋ ଅଣ୍ଡରରେ ଅଛି, କଲେଜରେ ସେ କାମ କରୁଥିଲା।
ତାହେଲେ ଆପଣଙ୍କର କିଛି ଦାୟିତ୍ୱବୋଧତା ନାହିଁ, ଆପଣ କିଛି କରିପାରିବେ ନାହିଁ ସେ ପିଲା।
ଆଉ ନା, ମୁଁ ଦାୟିତ୍ୱବୋଧତା ଅଛି ପରା, ଟଙ୍କା ଆସିଲେ ମୁଁ ତାଙ୍କୁ ରିଲିଜ୍ କରିବି।
ଆମରଣ ଅନଶନ,
କେତେଥର ଚିଠି ଦେଇଛନ୍ତି?
ମୁଁ 3-4 ଥର ଚିଠି ବି ଜଣେଇଛି।
ସେ ଚିଠି ଦେଖେଇବେ କି ଟିକେ?
ଆମରଣ ସାର୍, ଆମରଣ ଅନଶନ ଚାଲିବ ନା ସମସ୍ୟାର ସମାଧାନ ହେବ?
ନା, ମୁଁ ଆପଣଙ୍କୁ ଦେଇପାରିବିନି। ନାଇଁ, ସମାଧାନ ପାଇଁ ତ ମୁଁ ଚେଷ୍ଟା ଚଲେଇଛି ବର୍ତ୍ତମାନ।
19 ମାସ ହେଲା କାହିଁକି ହେଇପାରିଲାନି?
ଆମେ ଅପେକ୍ଷା କରିଥିଲୁ, ସେଠୁ ଟଙ୍କା ଆସିଲେ ରିଲିଜ୍ କରିଥାନ୍ତୁ।
ସାର୍, 19 ମାସ ଜଣେ କ'ଣ କହିଲେ ଖାଲିରେ ଖଟିବ? ତା ଛୁଆକୁ ଟିବି, ଛୁଆର ଯଦି କିଛି ଗୋଟେ ଅଘଟଣ ଘଟିଯାଏ, ବର୍ତ୍ତମାନ 6 ଦିନ ହେଲାଣି ଟ୍ରିଟମେଣ୍ଟ କରିପାରୁନାହାନ୍ତି ଛୁଆର, ଛୁଆ କିଛି ଖାଇନି।
Bureau report, Orbital News India.
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।